ପୁରୀରେ ଚାଲିଛି ମହୋଦଧି ଆଳତି। ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଏଇ ଯେଉଁ ଚିତ୍ର ବର୍ତ୍ତମାନ ଆମେ ଦେଖୁଛୁ, ମହୋଦଧି ଆଳତି ବର୍ତ୍ତମାନ ଚାଲିଛି ପୁରୀରେ।
ଦାସ ସନ୍ତ ସ୍ୱାଇଁ, ଏସପି ବିନୀତ ଅଗ୍ରୱାଲ, ପୁରୀ ସାଂସଦ ରହିଛନ୍ତି ଡକ୍ଟର ସମ୍ବିତ ପାତ୍ର, ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ, ପୂର୍ବତନ ବିଧାୟକ ସୁରେଶ ରାଉତରାୟ ଅଛନ୍ତି। ତା ସହିତ ବିଭିନ୍ନ ମଠର ସାଧୁସନ୍ଥ, ଦେଶର ବିଭିନ୍ନ ପ୍ରାନ୍ତରରୁ ଆସିଛନ୍ତି ସାଧୁସନ୍ଥ ବିଦ୍ୱାନ ମାନେ। ସମସ୍ତଙ୍କ ଉପସ୍ଥିତିରେ ଏଇ ଯୋଉ ଦିବ୍ୟ ଏବଂ ଭବ୍ୟ 19ତମ ଇଏ ମହୋଦଧି ଆଳତୀ। ଏବଂ ଆପଣ ଜାଣିଛନ୍ତି, ସମୁଦ୍ର ହଉଛି ମଣିଷର ଜୀବନ ରେଖା ଏବଂ ସମୁଦ୍ର ବଞ୍ଚିଲେ ହିଁ ମାନବ ସଭ୍ୟତା, ମଣିଷ ସମାଜ ବଞ୍ଚି ରହିବ। ତ ସମୁଦ୍ରର ସୁରକ୍ଷା କିଭଳି ଭାବରେ ହେଇପାରିବ, ସମୁଦ୍ରର ପୂଜା ଅର୍ଚ୍ଚନା କିଭଳି ଭାବରେ ହେଇପାରିବ, ସେଥିପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମାର୍ଗଦର୍ଶନରେ ପ୍ରତିବର୍ଷ ଏହି ମହୋଦଧି ଆଳତୀ କରାଯାଇଥାଏ। ଏବଂ ଏହାର ଏକମାତ୍ର ଉଦ୍ଦେଶ୍ୟ ହେଉଛି, ସମୁଦ୍ର ସୁରକ୍ଷିତ ରହିଲେ ହିଁ ମାନବ ସଭ୍ୟତା ସୁରକ୍ଷିତ ରହିବ। ଏବଂ ଶଙ୍କରାଚାର୍ଯ୍ୟ ଆଜି ଯୋଉ ବଡ ବାର୍ତ୍ତା ମଧ୍ୟ ଦେଇଛନ୍ତି ଯେ ସନାତନ ଧର୍ମର ରକ୍ଷା କରିବା ପାଇଁ, ହିନ୍ଦୁ ଧର୍ମର ସୁରକ୍ଷା କରିବା ପାଇଁ ଏବଂ ବିଶେଷ କରି ମହୋଦଧି ଆଳତୀର ଯୋଉ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ସେଥିପାଇଁ ହିଁ ଆମେ ସାଗର ସୁରକ୍ଷିତ ରହିଲେ ଆମେ ସମସ୍ତେ ସୁରକ୍ଷିତ ରହିପାରିବା। ଏବଂ ଏଇ ବାର୍ତ୍ତା ନେଇକରି ହିଁ ଆଜି ସମଗ୍ର ହିନ୍ଦୁ ସମାଜ ନିଜ ନିଜ ଅଞ୍ଚଳରେ, ନିଜ ନିଜ ପରିଧି ମଧ୍ୟରେ ଯେକୌଣସି ସମୟରେ ଆମେ ଏଇ ଆଳତୀ କାର୍ଯ୍ୟକ୍ରମ କରିପାରିବା, ଯାହାଦ୍ୱାରା କି ପ୍ରକୃତିର ସୁରକ୍ଷା ହେଇପାରିବ, ସମୁଦ୍ରର ସୁରକ୍ଷା ହେଇପାରିବ ଏବଂ ଯୋଉ ଜୈବିକ ବିବିଧତା ରକ୍ଷା କରାଯାଇପାରିବ, ପ୍ରଗତିର ରକ୍ଷା ହେଇପାରିବ।
ନିହାତି ମହୋଦଧି ଆଳତୀର ପୁରୀରେ ଚାଲିଛି। ପୁରୀ ସମୁଦ୍ର କୂଳରେ ମହୋଦଧି ଆଳତି। ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।